Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 9:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇକି, ଠାକୁର ପୂଜା କରିକି, ଏବେ ପଖାଳ ଖାଇକି ଏବେ ବର୍ତ୍ତମାନ ଯାଉଛି କାମକୁ ଯାଉଛି। ଆଉ ମୋତେ ପଡ଼ିଛି ଆଜି କାମ ଆକ୍ଚୁଆଲି ରଣିଆକଟା ସାଇଡ଼୍। ଚାଲନ୍ତୁ ଯିବା। ଆଉ ଏତେ ସବୁ ଖରା ହେଉଛି, ତ କେମିତି କ'ଣ ଦିନଟା କଟୁଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସାରିକି ଆସୁଛୁ। ଏବେ ପୁରା ମାନେ କ'ଣ କି ମାଞ୍ଜୋ ଡ୍ୟାମ୍ ଦେଇକିନା ଯାଉଛୁ। ତ ମାଞ୍ଜୁ ଡ୍ୟାମ୍ ପାଖାପାଖି ସେପଟେ ସବୁ କାମ ସାରିକି ଏବେ ଆସିଲୁଣି। ଭାଇ, ପୁରା ଖରା ଏତେ ଜୋରରେ ହେଉଛି, ପୁରା ବହୁତ ଜୋରରେ ଖରା ହେଉଛି। ଆଉ ରାକେଶ ଆଉ ମୁଁ ଆସିଛୁ। ପୁରା ଆଖି ଗୁଡ଼ାକ ପୁରା ପୋଡ଼ୁଛି ଆଜି, ମାନେ ଚଷମା ବି ଆଣିନି, ତ ସେଥିପାଇଁ ପୁରା ପୋଡ଼ି ଯାଉଛି। ଆଉ ଏଠି ଆକ୍ଚୁଆଲି କିଛି ସମୟ ଟିକେ ରହିଲୁ ଟିକେ, କାହିଁକିନା ବହୁତ ଜୋରରେ ଖରା ହେଉଛି ନା, ଗୋଟେ ଛାଇ ଦେଖିନା ଏଠି ରହିଲୁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ବହୁତ ସାରା ଗଛ ଅଛି। ତ ଟିକେ ଆସିଲା ବେଳକୁ କି କେଉଁ ଜାଗାରେ ମାନେ ଛିଡ଼ା ଯଦି ହେବା ପାଇଁ ମାନେ ଭଲ ଲାଗୁଛି, ନହେଲେ ପୁରା ଟୋଟାଲ୍ ଖରା। ପୁରା ଖରା କେତେ ଅଛି ଏବେ? କେତେ ଡିଗ୍ରୀ?
42।
42 ଡିଗ୍ରୀ ଅଛି। ଖରା ବହୁତ ଜୋରରେ ପୁରା ମାରୁଛି। ଓ ଭାଇ, ପୁରା ଦେହ ପୁରା ଜଳି ଯାଉଛି, ଏତେ ଖରା। ଏତେ ଜୋରରେ ଖରା ହେଲା, ବାଧ୍ୟ ହେଇକିନା ପୁଣି ଗାଡ଼ି ରଖିବାକୁ ପଡ଼ିଲା। ପୁରା ଆଖି ପୁରା ଜଳିଗଲା, ପୁରା ଅନ୍ଧାର ପୁରା କରିଦେଲା। ଦେଖନ୍ତୁ, ଆମର ଖରା କେତେ ଅଛି ମୁଁ ଦେଖାଉଛି ଆପଣଙ୍କୁ। ୱେଦର କେତେ ଅଛି?
43 ଡିଗ୍ରୀ।
କେଉଁଠି ଲେଖା ହେଇଛି ଦେଖନ୍ତୁ, ପୁରା 45, 43 ଡିଗ୍ରୀ ଅଛି। ଭାଇ, ପୁରା ବହୁତ ଜୋରରେ ଖରା, ପୁରା ଆଖି ପୁରା ଜଳିଗଲା। ରାକେଶ କହିଲା, ଭାଇ ଗାଡ଼ି ରଖ, ତ ରଖିଲୁ। ଆଉ ପୁରା ଖରା ହେଇଯାଇଛି, କୁହନ୍ତୁନି, ପୁରା ବହୁତ ଜୋରରେ ଖରା ହେଉଛି। କ'ଣ କରିବା, ପଇସା ପାଇଁ ସବୁବେଳେ କାମ କରାହେଉଛି, କାମ ନ କଲେ କ'ଣ କରିବା ଭାଇ? ଯେ ଯେଉଁ ଖରା।
ବହୁତ ଜୋରରେ ଖରା କାଟୁଛି। ୱେଦର ଦେଖନ୍ତୁ କେମିତି ଅଛି। ଭାଇ, ମୁଣ୍ଡ ବି ପୁରା ବୁଲେଇ ଦେଉଛି, ଏତେ ଜୋରରେ ଖରା ହେଉଛି। ନା ରାକେଶ, ଏଠି ଗୋଟେ ଆମ୍ବ ଛାଇ ଅଛି, ତ ଏଇଠି ଅଛୁ। ଆଉ ଭାଇ, ଗାଡ଼ି ଚଲେଇ ହେବନି ବେ। ଚଷମା ବି ମୁଁ ଆଣିନି ନା, ଆଖିଟା ପୁରା ପୁରା ଜଳି ଯାଉଛି ପୁରା। ବିଶ୍ୱାସ କରିବ, ଏଇ ଯେଉଁ ଇୟରଫୋନ୍ କାନରେ ଲଗେଇଥିଲି, ଇଏ ବି ତତିଗଲା। ବ୍ଲୁଟୁଥ୍ ଯେଉଁ ଅଛି। ଓ ଆଖି ଖାଲି ଜଳୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 5:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି। ଆଉ ପୁରା ଗରମ ପୁରା ଏତେ ଜୋର ହେଉଛି କହିଲେ ମାନେ ପୁରା ରହି ହେଉନି କେଉଁଠି ବି। ତ ଏବେ ମୁଁ ଆକ୍ଚୁଆଲି ଯେଉଁ ଫେରିଲି, ମାନେ କିଛି ଖାଇନି ଏବେ, ମାନେ ଜଷ୍ଟ ମାନେ ପେଜ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିକି ଖାଉଛି ଏବେ। ଦେଖିପାରୁଥିବେ, ଇଏ ହେଉଛି ତୋରାଣୀ, ଆଉ ଭାତ କିଛି ନାହିଁ ଏଠି, ହେଲା ଭାତ କିଛି ନାହିଁ। ଆଉ ଇଏ ଗୋଟେ ଆମ୍ବ, ଆଉ ଇଏ ହେଉଛି ବଡ଼ିକୁ ଆଉ ଲଙ୍କା। ଏତିକିରେ ତାକୁ ଚଟିକି ମୁଁ ବର୍ତ୍ତମାନ ଖାଇବି ଏବେ। ତା ଦେହରେ ପକାଇଦେବା, ଲୁଣ ଟିକେ ଦେଇଦେଇଛି। ତାକୁ ବର୍ତ୍ତମାନ ପିଇବି। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଇନି, ଏବେ ଯଦି ଖାଇବି ଆଉ ରାତିରେ ଖାଇ ହେବନି, ତ ୟାକୁ ପିଇକିନା ରହିବି। ଆଉ ଖରା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ବାସି ତୋରାଣି ପିଅନ୍ତୁ, ବାସି ତୋରାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ହାଲକା କିଛି ଭାତ ଅଛି, ତାକୁ ବି ଚଟକି ଦେଇକିନା ଗୋଳିକି ପୁରା ପିଇଦେବି। ଆଉ ଲଙ୍କା ଟିକେ ଦଳିଦେବା। ଆଉ ଗୋଳି ଅଛି, ପକାଇଦେବା। ମାନେ ଝାଉଁ ଯେମିତି ମାରେ ପୁରା ସେମିତି ଲାଗୁଛି ମୋତେ, ହେଲା କି ଆଉ ଭଲ ଲାଗୁନି। ସେଥିପାଇଁ କ'ଣ କରିବି କ'ଣ କରିବି ଭାବିଲି। ମୁଁ ଆକ୍ଚୁଆଲି ଏଇଟା ଖାଇଲେ ଭଲ ଲାଗିବ, ତେଣୁ ମୁଁ ଭାବିଲି। ଆଉ ପୁରା ରେଡ଼ି ଦେଖନ୍ତୁ, ପୁରା ମାନେ ତୋରାଣି ଅଧିକ ଅଛି। ତାପରେ ତେନ୍ତୁଳି ଟିକେ ବି ଦଳିଦେବି। ଜଷ୍ଟ ଏତିକିରେ ହେବ, ଏତିକିରେ ଖାଇଦେବି। ଆଉ ଓ ଭାଇ, ବହୁତ ବଢ଼ିଆ ଲାଗୁଛି। ଆମ୍ବ ଦେଖନ୍ତୁ, କେତେ ବଡ଼ ଆମ୍ବ। ଆଜି ଏତେ ଖରା ପୁରା, ମାନେ ପୁରା ରାସ୍ତାରୁ ପୁରା ହାୱା ଖାଲି ଉଠୁଥାଏ। ବାଇକରେ ଆସୁଥିଲୁ ନା ଭାଇ,